ତିଆରି କରିଥିବା ପ୍ଲେଟ୍କୁ ଦେଖନ୍ତୁ, ମୁଁ ଏଇଠି ପୁରା ସଫା ହେଇଯିବ ସିନା ଆଜ୍ଞା, ଛାଡ଼ିବନି। ଏଥିରେ ସିକ୍ୟୁରିଟି ରହିଲା କୋଉଠି ଟିକେ ଦେଖନ୍ତୁ, ଦେଖୁଛନ୍ତି ତ?
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଗରେ ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କ ଠାରୁ ରୋଜଗାର ଛଡ଼େଇ ନେବା ଚଳିବ ନାହିଁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଗରେ ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କ ଠାରୁ।
ମୋ ନାଁ ହେଲା ବସନ୍ତ କୁମାର ରାଉତ। ମୋର ମା ଦୁର୍ଗା କେନ୍ଦ୍ର, ମା ଦୁର୍ଗା ଆର୍ଟ, ରୂପାଲି ଛକ, ଶହୀଦନଗର, ଭୁବନେଶ୍ୱର। ଆମେ ଏଇଠି ଆଜି ବସିଛୁ। ଆଜିକି ଆମର 2019ରୁ ଆମ କାମ ଆମ ହାତରୁ ଛଡ଼େଇ ନିଆଯାଇଛି ଗଭର୍ଣ୍ଣମେଣ୍ଟରୁ। କାହିଁକି ନିଆଯାଇଛି ନା ସେ ହାଇ ସିକ୍ୟୁରିଟି ପ୍ଲେଟ୍ ଦେବେ ବୋଲି। କିନ୍ତୁ ସେ ଯେଉଁ ପ୍ଲେଟ୍ ଦେଉଛନ୍ତି ବର୍ତ୍ତମାନ କିଛି ହାଇର ମାନେ ନାହିଁ। ତେଣୁ ଏଇ ମିଛ ପ୍ରତିଶ୍ରୁତି ଦେଇକି ଆମ ହାତରୁ କାମ ଛଡ଼େଇ ନେଇଛନ୍ତି। ଆଜିକି ଦୀର୍ଘ 3 ବର୍ଷ ହେଲା ଆମେ ଏଇଠି ବସିଛୁ, ଆମ ହାତରେ କାମ ନାହିଁ। ତେଣୁକରି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ପରିବାର ଆଜି ବେସାହାରା। ସେମାନେ ଯେଉଁ ପ୍ଲେଟ୍ ଦେଉଛନ୍ତି, ପ୍ରକୃତ ତାର ଭ୍ୟାଲୁ କିଛି ନାହିଁ ଆଜ୍ଞା। ଆମେ ଯେଉଁ ପ୍ଲେଟ୍ ଦେଉଛୁ ତାର ମାନେ ଅଛି। କହିବେ ଯଦି ଆମେ ଡେମୋ କରି ଦେଖେଇ ସାରିଲାଣି ଆମର ଭାଇମାନେ। ପ୍ରକୃତରେ ହାଇସ୍କୁଲ ପ୍ଲେଟ୍ ତାର ମାନେ କିଛି ନାହିଁ।
କେତେ ଦିନ ଧରି ଚାଲିବ?
ଏହା ଆଜ୍ଞା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଯେପର୍ଯ୍ୟନ୍ତ ସରକାର ଆମ କଥା ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଅନାହାର ଇଏରେ ବସିବୁ। ଏମିତି କାମ ନାହିଁ, ସେଠି କାହିଁ ବସିବୁ? ଆଉ ଦୋକାନ ଖୋଲିକି, ଦୋକାନ ତ କେହି ଆସୁନାହାନ୍ତି ଗ୍ରାହକ, ତେଣୁ ଏଇଠି ବସିବୁ।